ଯିବା ପରବର୍ତ୍ତୀ ଖବରକୁ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଜମା ଟଙ୍କା ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇ ଲଦି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ। ଘରୋଇ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ରଖିବା ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର, ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରନ୍ତି ନାହିଁ ବୋଲି ବିଧାନସଭାରେ କହିଛନ୍ତି ଅର୍ଥମନ୍ତ୍ରୀ। କିନ୍ତୁ ବିଜେପି ଅଭିଯୋଗ କରିଛି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ୟେସ୍ ବ୍ୟାଙ୍କ ସହ ଡିଲ୍ କରି କିଛି ଅଧିକାରୀ ବିଦେଶ ବୁଲିଛନ୍ତି। ବିଜେପି ସହ ସ୍ୱର ମିଳାଇ କଂଗ୍ରେସ କହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ।
ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରଖିବା କାହା ନିଷ୍ପତ୍ତି? ଶ୍ରୀମନ୍ଦିର ପରିଚାଳନା କମିଟିର ନା ରାଜ୍ୟ ଅର୍ଥ ବିଭାଗର? ଜଗା ଜମା ଟଙ୍କାକୁ ନେଇ ଲଗାତାର 2 ଦିନ ବିଧାନସଭା ହୁଲସ୍ଥୁଲ ହୋଇଥିବା ବେଳେ ଶେଷରେ ବିବୃତ୍ତି ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି, ୟେସ୍ ବ୍ୟାଙ୍କ ଭଳି କୌଣସି ଘରୋଇ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଜମା ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା କମିଟି ନେଇଥାଏ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଶ୍ରୀମନ୍ଦିର ଜମା ରାଶି ରଖିବା ପାଇଁ 12ଟି ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା, ଯାହା ଭିତରେ ୟେସ୍ ବ୍ୟାଙ୍କ ନିଜ କୋଟେସନରେ ସର୍ବାଧିକ 8.61% ସୁଧହାର ଦେବ ବୋଲି ଉଲ୍ଲେଖ କରିଥିଲା। ସେ ଦୃଷ୍ଟିରୁ ଏହି ବ୍ୟାଙ୍କରେ ବର୍ଷକ ପାଇଁ 545 କୋଟି ଜମା ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତାଛଡ଼ା ଚଳିତ ମାସ 5 ତାରିଖ ପୂର୍ବରୁ ୟେସ୍ ବ୍ୟାଙ୍କ ସ୍ଥିତି ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ନଥିଲା। ଯେକୌଣସି ବ୍ୟାଙ୍କରେ ସରକାରୀ ଅର୍ଥ ଜମା ରଖିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ସମସ୍ତ ବିଭାଗକୁ 2019 ଅକ୍ଟୋବର ମାସରେ ପରାମର୍ଶ ଦିଆଯାଇଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଅନରେବଲ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି। ସେ ମଧ୍ୟ ଗତକାଲି ଆମର ଲିଡର ଅଫ୍ ରାଜ୍ୟସଭା ପାର୍ଲାମେଣ୍ଟାରୀ ପାର୍ଟିର ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କ ଟଙ୍କା ନିଶ୍ଚୟ ଫେରିବ।
ଅର୍ଥମନ୍ତ୍ରୀଙ୍କ ବିବୃତ୍ତିରେ ସନ୍ତୁଷ୍ଟ ହୋଇନଥିଲା ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ ଆଣିଥିଲେ ଯେ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ଜାଣି ମଧ୍ୟ କାହା ନିଷ୍ପତ୍ତିରେ ଏତେ ଟଙ୍କା ଜମା ରଖାଯାଇଥିଲା। 2019 ଜୁଲାଇରେ ୟେସ୍ ବ୍ୟାଙ୍କକୁ ତାଲିକାଭୁକ୍ତ ବ୍ୟାଙ୍କର ମାନ୍ୟତା ମିଳିଲା। ତାର 3 ମାସ ପୂର୍ବରୁ କେମିତି ଏହି ବ୍ୟାଙ୍କରେ ଏତେ ପରିମାଣର ଟଙ୍କା ରଖାଗଲା? ବ୍ୟାଙ୍କ ସହ ଡିଲ୍ ଅର୍ଥରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ ୟୁରୋପ ଗସ୍ତ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏସବୁର ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଦାବି କରିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ଗୃହରେ କିମ୍ବା ଗୃହ ବାହାରେ ବିବୃତ୍ତି ରଖନ୍ତୁ, ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଯେହେତୁ ବିଦେଶକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିଥିଲା ଏବଂ ସେମାନେ ବିଦେଶ ଗସ୍ତ, ୟୁରୋପ ଗସ୍ତରେ ବି ଯାଇଥିଲେ ମୁଖ୍ୟ ପ୍ରଶାସକ ଏବଂ ବିଜୟ କୁମାର ସାହୁ, ଯାହା ଅଭିଯୋଗ ଆସୁଛି। ଆଉ ସେଇଥିପାଇଁ ନିଜର ବ୍ୟକ୍ତିଗତ ଲାଭ ଏବଂ ଫାଇଦା ପାଇଁ ଏବଂ ସରକାର କା ମାଲ ଦରିଆ ମେ ଡାଲ, ଏ ପ୍ରକାରର ସେମାନେ ନୀତି ଆଣିକରି ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଆଜି ବୁଡ଼େଇ ଦେଇଛନ୍ତି।
ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ୟେସ୍ ବ୍ୟାଙ୍କର ଦୁରାବସ୍ଥା ଜାଣି ସେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରାଗଲା କାହିଁକି? ଗଭୀର ନିଦ୍ରାରେ ଶୋଇଥିଲ ନା ଜାଣି ଶୁଣିକି ଟଙ୍କା ବୁଡ଼ିଯାଉ ବୋଲି ତାକୁ ୱିଡ୍ର କରୁନଥିଲ?
ବ୍ୟାଙ୍କ କମିଶନ ଅର୍ଥରେ ବିଦେଶ ଗସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସେ 2019ରେ ୟୁରୋପ ଯାଇନାହାନ୍ତି। ଏସବୁ ଅଭିଯୋଗ ମିଥ୍ୟା ଓ କପୋଳକଳ୍ପିତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।